ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏମିତି ଏକ ବଶୀକରଣ ପ୍ରୟୋଗ ବିଧି କହିବାକୁ ଯାଉଛି, ଯାହା କେବଳ ଦୁଇଟି ଆମ୍ବ ପତ୍ରରେ ଆପଣମାନେ ଅତି ସହଜରେ କରିପାରିବେ। ଦେଖନ୍ତୁ, ଦୁନିଆରେ ଏମିତି ଅନେକ ସ୍ୱାମୀ ସ୍ତ୍ରୀ, ପ୍ରେମିକ ପ୍ରେମିକା ଅଛନ୍ତି, ଯେଉଁମାନେ ବିବାହ କରିଥାନ୍ତି, ପ୍ରେମ କରିକି ବିବାହ କରିଥାନ୍ତି। ଶେଷରେ ସେମାନେ ଦୁଇ ଜଣକୁ ଦୁଇ ଜଣ ଅଲଗା ହୋଇଯାଆନ୍ତି। ବର୍ଷ ବର୍ଷ ଧରି ସେମାନେ ନିଜର ପ୍ରେମ, ନିଜର ସ୍ୱାମୀ ସ୍ତ୍ରୀ, ନିଜର ପ୍ରେମିକ ପ୍ରେମିକାକୁ ଅପେକ୍ଷାରେ ଥାଆନ୍ତି, କିନ୍ତୁ ସେମାନେ କେବେ ହେଲେ ନିଜର ପ୍ରେମିକ ପ୍ରେମିକା, ସ୍ୱାମୀ ସ୍ତ୍ରୀଟିକୁ ପୁଣି ଫେରି ପାଉନଥାନ୍ତି। ସବୁବେଳେ ଅପେକ୍ଷାରେ ଏକା ଥାଆନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ ଏମିତି ଏକ ଉପାୟ କହିବାକୁ ଯାଉଛି, ଯାହା ଆପଣ ଯଦି ପ୍ରୟୋଗ କରନ୍ତି, ତାହେଲେ ଆପଣମାନେ ନିଶ୍ଚୟ ନିଜର ପ୍ରେମିକ ପ୍ରେମିକାଟିକୁ ପୁଣି ଫେରି ପାଇପାରିବେ। ଦେଖନ୍ତୁ, ଦୁନିଆରେ ସମସ୍ତ ଲୋକଙ୍କର ଏହି ଗୋଟିଏ ସମସ୍ୟା ହୋଇଥାଏ କି ସେମାନେ ପ୍ରେମ କରିଥାନ୍ତି ଏବଂ ପ୍ରେମ କରିକି ସେମାନେ ତାଙ୍କର ଜୀବନ ମଧ୍ୟ ସେମାନଙ୍କୁ ଦେଇ ଦେଇଥାନ୍ତି। ଅର୍ଥାତ୍ ସେମାନଙ୍କ ସମ୍ପର୍କ ଏତେ ମଜବୁତ ହୋଇଯାଇଥାଏ ଯେ ସେମାନେ ଭୁଲି ପାରୁନଥାନ୍ତି। ଦେଖନ୍ତୁ, ଯଦି ଏହି ସମସ୍ୟା ହୋଇଛି, ତାହେଲେ ଆପଣ କଦାପି ଚିନ୍ତା କରନ୍ତୁ ନାହିଁ। ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେମିତି ଦୁଇଟି ଆମ୍ବ ପତ୍ରରେ ବଶୀକରଣ କରାଯାଏ ସେଇ ବିଷୟରେ ନିଶ୍ଚୟ ଜାଣନ୍ତୁ। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ପ୍ରୟୋଗ ବିଧି ବିଷୟରେ। କିନ୍ତୁ ତାହାରି ପୂର୍ବରୁ ଆପଣ ଯଦି ଏହି ଚ୍ୟାନେଲଟିକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିକି ରଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଆପଣ ଜମାରୁ ଭୁଲନ୍ତୁ ନାହିଁ। କାରଣ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ସେଥି କାରଣରୁ ଆପଣମାନଙ୍କୁ ଅନୁରୋଧ କରୁଛି ଯେ କେବଳ ଆପଣ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଉ ଯଦି ଶିଖିବାର ଅଛି ମନ୍ତ୍ର ଯନ୍ତ୍ର ତନ୍ତ୍ର ବିଷୟରେ, ତାହେଲେ ଆପଣମାନେ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆପଣ ଛୁଇଁଦେଲା ମାତ୍ରକେ ଏକା ଲାଇକ୍ ହେଇଯିବ ଫ୍ରିରେ, ସବସ୍କ୍ରାଇବ୍ ମଧ୍ୟ ଫ୍ରିରେ କରିପାରିବେ। ଆପଣ ନିଶ୍ଚୟ କରିଦିଅନ୍ତୁ। ବନ୍ଧୁଗଣ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଆମ୍ବ ପତ୍ରରେ କେମିତି ବଶୀକରଣ କରାଯାଏ ସେଇ ଉପାୟଟି କହୁଛି। ଦେଖନ୍ତୁ, ଏଥିପାଇଁ ଆପଣ ଦୁଇଟି ଆମ୍ବ ପତ୍ର ଆଣନ୍ତୁ, ଯେଉଁଟାକି ଖଣ୍ଡିଆ ଖାବରା ହୋଇନଥିବ, ସମ୍ପୂର୍ଣ୍ଣ ଭାବରେ ଭଲ ଥିବ କିମ୍ବା କୌଣସି କୀଡ଼ା ମଧ୍ୟ ସେଇ ପତ୍ରରେ ଲାଗିନଥିବ, ସମ୍ପୂର୍ଣ୍ଣ ଭଲ ଥିବ। ସେଇ ପତ୍ର ଦୁଇଟି ଆପଣ ଛିଣ୍ଡେଇକି ଆଣନ୍ତୁ ଯେକୌଣସି ରବିବାର ଦିନ। ତାହାପରେ ରବିବାର ଦିନ କେଉଁ ସମୟରେ ଆଣିବେ? ସନ୍ଧ୍ୟା ସମୟରେ ଆଣିବେ। ତାହାପରେ ଆପଣଙ୍କୁ ଗୋଟିଏ ଯାହାକି ଗୋଟେ ପାତ୍ର ଦରକାର ହେବ, ଯେଉଁଟାକି ଆପଣ ଦେଖୁଛନ୍ତି, ଏଇଭଳି ଗୋଟେ ପାତ୍ର ଆଣନ୍ତୁ। ତାହାପରେ ଆପଣଙ୍କୁ ତିନୋଟି ଜିନିଷ ଆବଶ୍ୟକ ହେବ, ଯାହାକି ଆପଣ ତାହାରି ପୂର୍ବ ଦିନରୁ ସଂଗ୍ରହ କରିନେଇଥିବେ, ଅର୍ଥାତ୍ ଶନିବାର ଦିନ ସଂଗ୍ରହ କରିନେବେ। ପ୍ରଥମେ ଆପଣଙ୍କୁ ଗୋରୋଚନା ଆବଶ୍ୟକ ହେବ। ଗୋରୋଚନା ଆପଣମାନେ ଦେଖୁଛନ୍ତି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏହା ହେଉଛି ଗୋରୋଚନା। ପୂଜା ସାମଗ୍ରୀ ଦୋକାନରେ ପାଇଯିବେ, ତ କିଣିକି ଆଣିବେ। ତାହାପରେ ଆପଣଙ୍କୁ ଦରକାର ହେବ କୁଙ୍କୁମ। ଏହି କୁଙ୍କୁମ ମଧ୍ୟ ଆପଣ ପୂଜା ସାମଗ୍ରୀ ଦୋକାନରେ ପାଇଯିବେ, ତ କିଣିକି ଆଣିବେ। ତ ଆପଣ ତାପରେ ଶେଷରେ ଆପଣଙ୍କୁ ଦରକାର ହେବ ଚିତାଭସ୍ମ। ଦେଖନ୍ତୁ ବନ୍ଧୁଗଣ, ଚିତାଭସ୍ମ କ'ଣ? ଯାହାକି ଆପଣ ଶ୍ମଶାନ ପଦାରେ ଯେକୌଣସି ବ୍ୟକ୍ତିଙ୍କୁ ଜାଳି ଦିଆଯାଇଥାଏ ବା ଯେକୌଣସି ମୃତ୍ୟୁ ମାନେ ମରିଯାଇଥିବା ଲୋକକୁ ଜାଳି ଦିଆଯାଇଥାଏ, ସେଥିରେ ଯେଉଁ ପାଉଁଶ ବାହାରିବ ତାହାକୁ କୁହାଯାଏ ଚିତାଭସ୍ମ। ତ ତାହା ଆପଣ ଯେକୌଣସି ଶ୍ମଶାନ ପଦାରୁ ଆପଣ ସଂଗ୍ରହ କରନ୍ତୁ ଏବଂ ଆଣନ୍ତୁ ଯେକୌଣସି ଶନିବାର ଦିନ। ଏହି ତିନୋଟି ଜିନିଷ ଆପଣ ଆଣିବେ। ତାହାପରେ ଆପଣ କ'ଣ କରିବେ? ରବିବାର ଦିନ ରାତ୍ର ସମୟରେ ଆପଣ ଯେଉଁଟାକି 9ଟା ପରେ ଏକା ଆପଣ କ'ଣ କରିବେ? ପ୍ରଥମେ ଯାହାକି ଏଇ ତିନୋଟି ଜିନିଷଟିକୁ ଅଳ୍ପ ଅଳ୍ପ ଭାବରେ ଆପଣ ମିଶାଇ ଦେବେ। ବୁଝିପାରିଲେ? ମୁଁ ଆପଣମାନଙ୍କୁ ଯେମିତି ଭାବରେ କହୁଛି ସେଭଳି ଭାବରେ କରିବେ। ଦେଖନ୍ତୁ, ତାହାପରେ ଆପଣ ଗୋରୋଚନା ଅଳ୍ପ ମିଶାଇବେ। ମିଶାଇଲେ ତାପରେ ଆପଣ ଚିତାଭସ୍ମ ମିଶାଇବେ। ଚିତାଭସ୍ମ ମଧ୍ୟ କମ୍ ଭାବରେ ମିଶାଇବେ। ମିଶାଇ ଦେଲା ପରେ ଆପଣ ଭଲ ଭାବରେ ତାହାକୁ ମିଶାଇ ଦେବେ ଏଇଭଳି ଭାବରେ। ମିଶିଲା। ତାପରେ ଏଥିରେ ଆପଣ ଅଳ୍ପ ପାଣି ଦେଇଦେବେ, ଯାହାକି ମୁଁ ଗଙ୍ଗା ଜଳ ୟୁଜ୍ କରୁଛି, ଆପଣମାନେ ଗଙ୍ଗା ଜଳ ପକାଇବେ। ହେଲା, ମିଶାଇଦେଲେ। ତାହାପରେ ଆପଣ ତାହାକୁ ଭଲ ଭାବରେ ମିଶ୍ରଣ କରିବେ। ଦେଖନ୍ତୁ, ଏହିପରି ଦେଖାଦେବ। ହେଲା, ଏହିପରି ହୋଇଯିବ। ତାହାପରେ କ'ଣ କରିବେ? ନିଜର ମଧ୍ୟମ ଆଙ୍ଗୁଳି, ଏଇଟା କୁହାଯାଏ ମଧ୍ୟମ ଆଙ୍ଗୁଳି, କାରଣ ଏହା ହେଉଛି ମଝି, ସେଥିପାଇଁ ମଧ୍ୟମ ଆଙ୍ଗୁଳି କୁହାଯାଏ। ତ ମଧ୍ୟମ ଆଙ୍ଗୁଳି ମାଧ୍ୟମରେ ଆପଣ ନିଜର ପ୍ରେମିକର ନାଁ ବା ପ୍ରେମିକାର ନାଁ ଲେଖିବେ, ଯାହାକୁ ବା ବଶୀକରଣ କରିବାକୁ ଚାହୁଁଛନ୍ତି। ମଧ୍ୟମ ଆଙ୍ଗୁଳି ମାଧ୍ୟମରେ ଆପଣ ଏଥିରେ ନାମ ଲେଖିବେ, ହେଲା। ମୁଁ ଲେଖୁନାହିଁ, ଆପଣ ଲେଖିବେ, ଏଇଭଳି ଭାବରେ ଲେଖିନେବେ, ହେଲା। ତାପରେ ଏଥିରେ ଆପଣଙ୍କ ନାଁ ଲେଖିବେ। ମୁଁ କୌଣସି ବ୍ୟକ୍ତିଙ୍କୁ ବଶୀକରଣ କରିବାକୁ ଚାହୁଁନାହିଁ, ତ ଲେଖୁନାହିଁ। ତ ଆପଣ ଦୁଇ ଜଣଙ୍କ ନାଁ ସେଥିରେ ଲେଖିଦେବେ ଛୋଟ ଛୋଟ କରିକି ନିଜର ଆଙ୍ଗୁଠିରେ। ତାପରେ ଆପଣ କ'ଣ କରିବେ? ତାପରେ ଏହିପରି ଭାବରେ ରଖିବେ, ଦୁଇ ଜଣଙ୍କୁ ଏମିତି ମିଶାଇବେ। ତାପରେ ଆପଣ ତାହାକୁ ମୋଡ଼ିଦେବେ, ବୁଝିପାରିଲେ? ତାପରେ ଗୋଟିଏ ଯେକୌଣସି ରାସ୍ତାର ଯେକୌଣସି କୋଣରେ ମଧ୍ୟ ବା ରାସ୍ତାର ଯେକୌଣସି ସ୍ଥାନରେ ମଧ୍ୟ, ଆପଣ ଯେଉଁ ରାସ୍ତାରେ ଯାଆନ୍ତି, ସେ ମଧ୍ୟ ଆପଣଙ୍କ ଯିବା ଆସିବା କରୁଥିବ ଯେଉଁ ରାସ୍ତାରେ, ସେ ରାସ୍ତାରେ ଯାଇକି ଆପଣ ଗୋଟିଏ ଗାତ ଖୋଳିବେ ଏବଂ ତାହାକୁ ପୋତିଦେବେ ଏହାକୁ। ତାପରେ ଦେଖିବେ କେବଳ 7 ଦିନ ଭିତରେ ସେ ଆପଣଙ୍କଠାରେ ବଶୀକରଣ ହେବ। ଯେତେ ଦୂରେ ଥିଲେ ମଧ୍ୟ ସେ ଖୋଜି ଖୋଜି ଚାଲି ଆସିବ। ଯଦି ଆପଣ ନିଜେ କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ କରନ୍ତୁ, କାରଣ ଏହା ଗୋଟିଏ ଚମତ୍କାରରୁ ଚମତ୍କାରୀ ପ୍ରୟୋଗ। ଏହା କାମାକ୍ଷା ତନ୍ତ୍ରରେ ମଧ୍ୟ ବର୍ଣ୍ଣିତ ଅଛି। ଏବଂ ମୁଁ ଯାହା ସବୁ ଆପଣମାନଙ୍କୁ ଦେଖାଉଛି, ଶିଖାଉଛି, ସେଥିପାଇଁ ଆପଣମାନଙ୍କୁ କେବଳ ଲାଇକ୍ କରିବା ପାଇଁ କହେ। ଆପଣମାନଙ୍କୁ ଯାହା ସବୁ ଦେଖାଉଛୁ, ସେସବୁ ଆମେ କିଣିକି ଆଣିକି ଆପଣମାନଙ୍କୁ ଦେଖାଇବାକୁ ପଡ଼ୁଛି, କାରଣ ଆପଣମାନଙ୍କୁ କହିଦେଲେ ମଧ୍ୟ ଆପଣ ଜାଣିପାରୁନାହାନ୍ତି। ତ ସେଥିପାଇଁ କିଣିକି ଆପଣମାନଙ୍କୁ ଦେଖାଇବାକୁ ପଡ଼ୁଛି ଏବଂ କେମିତି କ'ଣ କରିବେ ସେସବୁ ମଧ୍ୟ ଆମେ କହିବାକୁ ପଡ଼ୁଛି, କାରଣ କହିଲେ ଏକା ଆପଣମାନେ ବୁଝିପାରିବେ ଏବଂ ନିଜେ କରିପାରିବେ। ଆଉ ଯଦି ନିଜେ କରିପାରିବେ ନାହିଁ, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା ବା ତାବିଜ ରହିଛି ଆମ ପାଖରେ। ଆପଣମାନଙ୍କୁ ଭଲ ଭାବରେ ଦେଖାଇ ଦେଉଛି ତାବିଜ କେଉଁ ଭଳି ଦେଖାଯାଉଛି, ଦେଖନ୍ତୁ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ଅଷ୍ଟଧାତୁର, ଯେଉଁଟାକି ଆପଣମାନେ ଦେଖୁଛନ୍ତି, ଆଉ ଗୋଟେ ଅଛି ତମ୍ବାର। ଏହା ଦୁଇ ପ୍ରକାର ଅଛି, ତମ୍ବାର ଯେଉଁଟାକି 1000 ଟଙ୍କା ଏବଂ ଅଷ୍ଟଧାତୁର ଯେଉଁଟାକି 2000 ଟଙ୍କା। ଏହା ସୁନା, ରୂପା, ତମ୍ବା, ଦସ୍ତା, ପିତ୍ତଳ 8ଟି ଧାତୁରେ ନିର୍ମିତ। ଏହା କେବଳ ତମ୍ବାର। ତ ଏହାରି କ'ଣ ସବୁ କାମ? ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟ ସିଦ୍ଧି, ଶତ୍ରୁ ବଶୀକରଣ, ବେପାର ବୃଦ୍ଧି, ଚାକିରି ସମସ୍ୟା, ଭୂତ ପ୍ରେତଠାରୁ ରକ୍ଷା, କୋର୍ଟ କଚେରୀ ସମସ୍ୟା, ପ୍ରେମ ସମସ୍ୟା, ସ୍ତ୍ରୀ ବଶୀକରଣ, ସ୍ୱାମୀ ବଶୀକରଣ, ତା ସହିତ ଅନ୍ୟାନ୍ୟ କାମ ପାଇଁ, ଯାହାକି ଆପଣଙ୍କ ଦୋକାନରେ ବେପାର ହେଉନାହିଁ। ଏହି ତାବିଜର ତାହେଲେ ଦୁଇ ପ୍ରକାର ରେଟ୍ ରହୁଛି। ଗୋଟେ ଅଛି ଅଷ୍ଟଧାତୁର 2000 ଟଙ୍କା, ଆଉ ଗୋଟେ ଅଛି ତମ୍ବାର 1000 ଟଙ୍କା। ଯେକୌଣସି ତାବିଜ ଦରକାର ଥିଲେ ଏହି ନମ୍ବରରେ ପେମେଣ୍ଟ କରନ୍ତୁ। ଫୋନ୍ପେ, ଗୁଗୁଲ୍ ପେରେ ପ୍ରଥମେ ପଇସା ପଠାଇବେ, ଦ୍ୱିତୀୟରେ ଆପଣଙ୍କର ଆଡ୍ରେସଟି ଆମକୁ ହ୍ୱାଟ୍ସଆପ୍ରେ ଦେବେ, ଆମେ ଆପଣଙ୍କୁ ବାଇ ପୋଷ୍ଟରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ପହଞ୍ଚିଯିବ। ମୁଁ ଆପଣମାନଙ୍କୁ ଯାହା ମଧ୍ୟ ଭିଡ଼ିଓ ମାଧ୍ୟମରେ ଦେଖିକି ଏକା ଜଣାଇ ଦେଉଛି, ତ ଆପଣମାନେ ଆଶା କରୁଛି ନିଶ୍ଚୟ ବୁଝିପାରୁଥିବେ। ଯଦି ଏହି ତାବିଜ ଦରକାର ଅଛି, ତାହେଲେ ନିଶ୍ଚୟ ଯୋଗାଯୋଗ କରନ୍ତୁ ଏହି ନମ୍ବରରେ ଏବଂ ପେମେଣ୍ଟ କରିକି ଆଡ୍ରେସ୍ ଦିଅନ୍ତୁ ଏବଂ କେବଳ 7 ଦିନ ଭିତରେ ଆପଣଙ୍କ ଘରକୁ ପହଞ୍ଚିଯିବ। ଦେଖନ୍ତୁ, ଏହି ତାବିଜରେ ଅନେକ ପ୍ରକାର ଚେରିମୂଳି ଆପଣମାନଙ୍କୁ ଦିଆଯିବ, ଯାହାଦ୍ୱାରା ଆପଣଙ୍କର ସମସ୍ତ ସମସ୍ୟା ଦୂର ହୋଇଯିବ। ତ ବନ୍ଧୁଗଣ, ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।